ଦୁର୍ଘଟଣା ପରେ ବସ୍ ଜାଳିଦେଲେ ଲୋକେ। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଛି। ପରେ ପରେ ଉତ୍ତ୍ୟକ୍ତ ଲୋକେ ବସ୍ ଜାଳି ଦେଇଛନ୍ତି। ବସ୍ ଦୁର୍ଘଟଣାରେ ଜଣେ ବାଇକ୍ ଆରୋହୀଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। NH 5 Kendrapara Haldiapada Radhabati ନିକଟରେ ଘଟିଛି ଦୁର୍ଘଟଣା। ଏହି ବଡ଼ ଖବର ଯାହା ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି ଯେ କେନ୍ଦ୍ରାପଡ଼ା NH 5 Haldiapada Radhabati ନିକଟରେ ଏହି ଦୁର୍ଘଟଣା ଚିତ୍ର ସାମ୍ନାକୁ ଆସୁଛି ଯେ ବସ୍ ଦୁର୍ଘଟଣା ଘଟାଇବା ପରେ ଏଥିରେ ଜଣେ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଥିଲା। ପରେ ପରେ ଉତ୍ତ୍ୟକ୍ତ ଲୋକେ ସମ୍ପୃକ୍ତ ବସ୍ଟିକୁ ଜାଳି ଦେଇଛନ୍ତି। ତମାମ ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ ସିଧାସଳଖ କେନ୍ଦ୍ରାପଡ଼ାର ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ ଯେ କେନ୍ଦ୍ରାପଡ଼ାରେ କେଉଁଭଳି ଭାବେ ଉତ୍ତେଜନା ଦେଖାଦେଇଛି। NH 5 କେନ୍ଦ୍ରାପଡ଼ାର ହଳଦିଆପଡ଼ାଠାରେ ଦେଖାଦେଇଛି ଉତ୍ତେଜନା। ବାଇକ୍ ଆରୋହୀଙ୍କର ମୃତ୍ୟୁ ହେବା ପରେ ବସ୍ ଦୁର୍ଘଟଣାରେ ଉତ୍ତ୍ୟକ୍ତ ଲୋକେ ବସ୍କୁ ଜାଳି ଦେଇଥିବାର ଚିତ୍ର ସାମ୍ନାକୁ ଆସିଛି। ଦମକଳ ବାହିନୀ ପହଞ୍ଚିଛନ୍ତି, ଅଗ୍ନିଶମ ବାହିନୀର କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା ଚଳାଇଛନ୍ତି। ଅବିରତ ପ୍ରୟାସ ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ ବସ୍ଟି ଜଳୁଥିବାର ଯେଉଁ ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଏ ଚିତ୍ର ହେଉଛି କେନ୍ଦ୍ରାପଡ଼ା NH 5 Haldiapada Radhabati ନିକଟରେ ଯେଉଁଠି ଦୁର୍ଘଟଣା ଘଟିଥିଲା ଏବଂ ବସ୍ ଓ ବାଇକ୍ ମଧ୍ୟରେ ଦୁର୍ଘଟଣା ଘଟିବାରୁ ଜଣେ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ପରେ ପରେ ସ୍ଥାନୀୟ ଲୋକେ ଉତ୍ତ୍ୟକ୍ତ ହୋଇପଡ଼ିଥିଲେ ଆଉ ଉତ୍ତ୍ୟକ୍ତ ହୋଇ ବସ୍ଟିକୁ ଜାଳି ଦେଇଥିବାର ଚିତ୍ର ଆସି ପହଞ୍ଚୁଛି। ଏ ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ କେନ୍ଦ୍ରାପଡ଼ା ହଳଦିଆପଡ଼ା NH 5ର ରାଧାଭାଟି ନିକଟରୁ, ଯେଉଁଠି ବସ୍ ଜାଳି ଦେଇଛନ୍ତି ଉତ୍ତ୍ୟକ୍ତ ଲୋକେ। ଆଜି ସକାଳେ ବସ୍ ଓ ବାଇକ୍ ମଧ୍ୟରେ ଦୁର୍ଘଟଣା ହୋଇଥିଲା ଏବଂ ଧକ୍କା ହୋଇ ଏଥିରେ ଜଣଙ୍କର ମୃତ୍ୟୁ ହେବା ପରେ ବସ୍ଟିକୁ ଜାଳି ଦେଇଛନ୍ତି ଲୋକେ ଏବଂ ବସ୍ଟି ହୁତୁ ହୁତୁ ହୋଇ ଜଳୁଥିବାର ଯେଉଁ ଚିତ୍ର ଆପଣଙ୍କ ପାଖରେ ଆମେ ପହଞ୍ଚାଉଛୁ। କିଛି ସମୟ ପରେ ଦମକଳ ବାହିନୀର କର୍ମଚାରୀ ଆସି ପହଞ୍ଚିଛନ୍ତି, ଅଗ୍ନିଶମ ବିଭାଗ କର୍ମଚାରୀ, ଏବଂ ବସ୍କୁ ନିୟନ୍ତ୍ରଣ, ବସ୍ରେ ଲାଗିଥିବା ନିଆଁକୁ ନିୟନ୍ତ୍ରଣ ନେବା ପାଇଁ ଚେଷ୍ଟା ଚଳାଇଛନ୍ତି, କିନ୍ତୁ ଏବେ ମଧ୍ୟ ବସ୍ଟି ଜଳୁଥିବାର ଚିତ୍ର ସାମ୍ନାକୁ ଆସୁଛି। ଏହି ଚିତ୍ର କେନ୍ଦ୍ରାପଡ଼ାରୁ ଆସି ପହଞ୍ଚୁଛି। କେନ୍ଦ୍ରାପଡ଼ାରେ ଆଜି ଦୁର୍ଘଟଣାକୁ ନେଇ ଘଟିଛି ଏହି ତୁମୁଳ କାଣ୍ଡ। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ପରେ ବସ୍କୁ ଜାଳି ଦେଇଛନ୍ତି ଲୋକେ। ମନୋଜ ସ୍ୱାଇଁ ଆମ ପ୍ରତିନିଧି ଘଟଣାସ୍ଥଳରେ ଅଛନ୍ତି ଅଧିକ ଶୁଣିବା ପାଇଁ। ମନୋଜ, କେତେବେଳେ କେଉଁଭଳି ପରିସ୍ଥିତିରେ ଦୁର୍ଘଟଣା ଘଟିଛି ଏବଂ ବର୍ତ୍ତମାନର ସ୍ଥିତି କ'ଣ? ମନୋଜ, ଯଦି ହଁ ମନୋଜ ଶୁଣିପାରୁଛନ୍ତି ତ? କେନ୍ଦ୍ରାପଡ଼ାରୁ ଏହି ଚିତ୍ର ଆସି ପହଞ୍ଚୁଛି NH 5 ଏବଂ କେନ୍ଦ୍ରାପଡ଼ା NH 5 Haldiapada Radhabati ନିକଟରେ ଘଟିଛି ଏ ଦୁର୍ଘଟଣା, ଯେଉଁଥିରେ ଜଣେ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଥିଲା। ପରେ ପରେ ସ୍ଥାନୀୟ ଲୋକେ ଏହି ତୁମୁଳ କାଣ୍ଡ ଘଟାଇଛନ୍ତି। ମନୋଜ ସ୍ୱାଇଁ ପ୍ରତିନିଧି ଲଗାତାର ଭାବେ ଅଛନ୍ତି। ମନୋଜ, ବର୍ତ୍ତମାନର ସ୍ଥିତି କ'ଣ? ସ୍ଥିତି ନିୟନ୍ତ୍ରଣାଧୀନ?
ଦେଖନ୍ତୁ ଅପୂର୍ବ, ଯେଉଁଠିକି ଯେଉଁ ଚଣ୍ଡିଖୋଲ ପାରାଦୀପ ରାସ୍ତାର NH 5 ଯେଉଁ ହଳଦିଆଗଡ଼ ରାସ୍ତା ଅଛି, ହଳଦିଆଗଡ଼ରେ ସକାଳୁ ସକାଳୁ ଯେତେବେଳେ କଲିକତାରୁ ପାରାଦୀପ ଅଭିମୁଖେ ଯାତ୍ରା ଯାଉଥିବା ବସ୍ରେ ଜଣେ ସ୍କୁଟି ଆରୋହୀକି ଯେତେବେଳେ ଧକ୍କା ଦେଇଥିଲା, ଘଟଣାସ୍ଥଳରେ ତାର ମୃତ୍ୟୁ ହୋଇଥିଲା। ସେ ସବୁ ଯେତେବେଳେ ବସ୍କୁ ନିଆଁ ଲଗାଇ ଦେଇଛନ୍ତି, ଆମେ ଏକ୍ସକ୍ଲୁସିଭ୍ ଭିଜୁଆଲ୍ ଦେଖିବାକୁ କହିବି ଉମାକାନ୍ତକୁ, କିଭଳି ଭାବରେ ବସ୍ଟି ସମ୍ପୂର୍ଣ୍ଣ ଭାବେ ଜଳିଯାଇଛି। ସେଥିରେ ଥିବା ସମସ୍ତ ଆସବାବପତ୍ର ଜଳିଯାଇଛି। ଯେଉଁମାନେ ଯାତ୍ରୀ ଥିଲେ ସେମାନେ ସୁରକ୍ଷିତ ଭାବେ ଓହ୍ଲାଇ ଯାଇଛନ୍ତି। ତାଙ୍କୁ ସ୍ଥାନୀୟ ଲୋକମାନେ ଓହ୍ଲାଇ ଦେଇକରି ବସ୍ରେ ନିଆଁ ଲଗାଇ ଦେଇଛନ୍ତି। ଘଟଣାସ୍ଥଳରେ ସ୍ଥାନୀୟ IIC ଅଛନ୍ତି, ସ୍ଥାନୀୟ IIC ଅଛନ୍ତି। ଦେଖନ୍ତୁ, କ୍ୟାମେରା ପର୍ସନକୁ କହିବି ସ୍ଥାନୀୟ ଲୋକମାନେ କେତେ ଜୋରେ ଉତ୍ତ୍ୟକ୍ତ ଅଛନ୍ତି। ଯେଉଁଠି ଆପଣ ଦେଖିପାରୁଥିବେ ଫାୟାର ଅଗ୍ନିଶମ ବିଭାଗର କର୍ମଚାରୀ ବର୍ତ୍ତମାନ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଯେଉଁଠି ଦୁଇ ପଟକୁ NH 5ର ଦୁଇ ପଟକୁ ସିଲ୍ କରାଯାଇଛି, ସିଲ୍ କରାଯାଇକି ରଖାଯାଇଛି, କୌଣସି ଗାଡ଼ି ଯାତାୟାତ ବନ୍ଦ କରାଯାଇଛି। ଯେତେବେଳେ ସ୍ଥାନୀୟ ଲୋକ, ହଳଦିଆଗଡ଼ର ଲୋକ ଯିଏ ଥିଲେ, ତାଙ୍କର ଗୋଟେ ଦୋକାନ ଥିଲା, ସେ ସକାଳୁ ସକାଳୁ କେଉଁଠି ଗନ୍ତବ୍ୟସ୍ଥଳକୁ ଯାଉଥିଲେ, ସେହି ସମୟରେ ହିଁ ଦୁର୍ଘଟଣା ଘଟିଥିଲା। ଆମ ପାଖରେ ଅଛନ୍ତି ସ୍ଥାନୀୟ IIC ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ସାର୍, କହିବେ ଯେତେବେଳେ କେତେବେଳେ ଘଟଣା ଘଟିଲା, କ'ଣ ସାର୍, କ'ଣ ଘଟଣା ଘଟିଲା, କେତେବେଳେ
ଆକ୍ସିଡେଣ୍ଟ ହେଇଥିଲା, ଲୋକ ଟିକେ ବସ୍ରେ ନିଆଁ ଲାଗିଯାଇଛି।
ହଁ, ଯାହା ଶୁଣୁଥିଲେ ବର୍ତ୍ତମାନ ସିଏ କହିବାକୁ ସକ୍ଷମ ନୁହନ୍ତି ଯେ ବର୍ତ୍ତମାନ ରେସ୍କ୍ୟୁ କାର୍ଯ୍ୟ କିଭଳି ଭାବରେ ଅଗ୍ନିଶମ କର୍ମଚାରୀମାନେ କାର୍ଯ୍ୟରେ ନିୟୋଜିତ ଅଛନ୍ତି, ବସ୍କୁ ନିୟନ୍ତ୍ରଣ ରଖିବା ପାଇଁ ଚେଷ୍ଟା କରୁଛନ୍ତି। ବସ୍ରେ ଥିବା ଗ୍ୟାସ୍ କଟର, ଏସି ଯେଉଁ ଭାବରେ ଜଳୁଛି, ସ୍ଥାନୀୟ ଲୋକମାନେ ଦୂରେଇ ଠିଆ ହୋଇଛନ୍ତି। କିଭଳି ଭାବରେ ସମସ୍ତଙ୍କୁ ସୁରକ୍ଷିତ ଭାବରେ ଓହ୍ଲାଇ ଦିଆଯାଇଛି, କିନ୍ତୁ ବସ୍ର ଯେଉଁ ଜଳୁଛି ତାର ଚିତ୍ର ଆପଣ ସମ୍ପୂର୍ଣ୍ଣ ଭାବେ ବସ୍ଟି ଜଳିଯାଇଛି, ଯାହା ପାଖକୁ ଯିବା ବି ସମ୍ଭବ ନୁହେଁ। ଆମେ ଏକ୍ସକ୍ଲୁସିଭ୍ ଭିଜୁଆଲ୍ ଆପଣଙ୍କୁ ଦେଖାଉଛୁ, ଯେଉଁଠିକି ହଳଦିଆଗଡ଼ାଠାରେ ଯେଉଁଠିକି ଶହ ଶହ ଲୋକ ବର୍ତ୍ତମାନ ଏଠି ଜମା ହୋଇଛନ୍ତି। ସ୍ଥାନୀୟ ଲୋକର ମୃତ୍ୟୁ ପରେ କିଭଳି ଭାବରେ ବସ୍କୁ ନିଆଁ ଲଗାଯାଇଛି। ଅପୂର୍ବ।
ମନୋଜ, ବର୍ତ୍ତମାନ ସ୍ଥିତି ଆମେ ଯାହା ଦେଖୁଛୁ ଯେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ତମାମ ପ୍ରୟାସ କରୁଛନ୍ତି ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ। ତେବେ ବସ୍ରୁ ଥିବା ଯାତ୍ରୀମାନଙ୍କୁ ସୁରକ୍ଷିତ ଭାବେ ଓହ୍ଲାଇ ଦିଆଯାଇଛି, କିନ୍ତୁ ସେମାନଙ୍କର ଆସବାବପତ୍ର, ଯେଉଁ ସବୁ ଜିନିଷ ଧରିକି ସେମାନେ ଗନ୍ତବ୍ୟସ୍ଥଳକୁ ଯାଉଥିଲେ ତାହା ସୁରକ୍ଷିତ ଅଛି ନା ନିଆଁରେ ତାହା ମଧ୍ୟ ଜଳିପୋଡ଼ି ପାଉଁଶ ହୋଇଯାଇଛି?
ଯାହା ଆପଣ ସୂଚନା ଦେଉଥିଲେ ତାହା ସ୍ପଷ୍ଟ ହୋଇପାରିନି, ଯେତେବେଳେ କେତେ ଜିନିଷ ଥିଲା, କେତେ ଲୋକ ଆସୁଥିଲେ, ଯେହେତୁ ଇଏ ପାରାଦୀପକି ଯାଉଥିଲା। ଯେତେବେଳେ ପ୍ରଥମ ଥର ପାଇଁ ଯେତେବେଳେ ଲକଡାଉନ୍ 4 ଖୋଲିଲା ପରେ ଯେତେବେଳେ ବାହାରକୁ, ଦେଶ ବାହାରକୁ ଯେତେବେଳେ ଯାତାୟାତ କରିବାର ବସ୍ର ସୁବିଧା ଥିଲା, ସେଇ ସମୟରେ ପ୍ରଥମ ବସ୍ ଯିଏ କଲିକତାରୁ ଆସୁଥିଲା ଆଜି ପାରାଦୀପ କେନ୍ଦ୍ରାପଡ଼ା ଅଭିମୁଖେ ଆସି ଯେତେବେଳେ ଏଇ ହଳଦିଆଗଡ଼ା ପାଖାପାଖି ହେଇଥିଲା, ହଳଦିଆଗଡ଼ାରେ ଯେତେବେଳେ ବିପରୀତ ଦିଗରୁ ଆସୁଥିବା ସ୍କୁଟି ଆରୋହୀ ଯଦି ଅପୋଜିଟ୍ ସାଇଡ଼୍ରେ ଟ୍ରକ୍ ଜାମ୍, ଏପଟରେ ଅପୋଜିଟ୍ ସାଇଡ଼୍ରେ ବସ୍ ଆସୁଥିବା ସମୟରେ ଯେତେବେଳେ ସ୍କୁଟି ଆରୋହୀକୁ ଧକ୍କା ଦେଇଥିଲା, ସେହି ସମୟରେ ହିଁ ଉତ୍ତେଜନା ଦେଖାଯାଇଥିଲା। ସ୍ଥାନୀୟ ଲୋକମାନେ ମଧ୍ୟ ଲୋକମାନଙ୍କୁ ଓହ୍ଲାଇ ଦେଇଥିଲେ। ଓହ୍ଲାଇ ଦେଲା ପରେ ତାଙ୍କର ଜିନିଷପତ୍ର ସମ୍ପୂର୍ଣ୍ଣ ଭାବେ ଯାହା ଜଣାପଡ଼ୁଛି ଜଳିଯାଇଛି। ତା ଭିତରୁ ଯେଉଁ ପଶିବାକୁ ସମ୍ଭବ ନୁହେଁ। ଯାହା ଆପଣ ଦେଖିପାରୁଥିବେ ଅଗ୍ନିରେ କିଭଳି ଭାବରେ ଉପରେ ଯେଉଁଟା ଅଛି ମାଲବାହୀ ସବୁ ଜିନିଷ ଥୁଆ ହେଇଥିଲା, ତା କିଭଳି ଭାବରେ ଜଳୁଛି ତାହା ହିଁ ସ୍ପଷ୍ଟ ଅନୁମାନ ହେଉଛି। ତାହା ଦେହରେ ଜିନିଷ କିଭଳି ଭାବରେ ରିକଭରି ହେଇପାରି ନାହିଁ। ଅପୂର୍ବ।
ତ ମନୋଜ, ଏହା ମଧ୍ୟ ଜାଣିବାକୁ ଚାହିଁବୁ ଯେ ଦୁର୍ଘଟଣା କେଉଁଭଳି ପରିସ୍ଥିତିରେ ଘଟିଥିଲା ଏବଂ କେଉଁଭଳି ଦୁର୍ଘଟଣା ଘଟିଥିଲା, ପରେ ପରେ ଯେଉଁ ଯାହାଙ୍କର ମୃତ୍ୟୁ ହୋଇଛି ତାଙ୍କର ପରିଚୟ ମିଳିପାରିଛି କି, ଏ ନେଇ କିଛି ସୂଚନା?
ଯାହା ବର୍ତ୍ତମାନ ଜଣାପଡ଼ିଛି, ଦୁର୍ଘଟଣା ଯେତେବେଳେ ଗୋଟିଏ ସାଇଡ଼୍ରେ ଲଗାତାର କ୍ରମାଗତ ଭାବେ ଟ୍ରକ୍ ଜାମ୍ ହେଇକି ରହିଛି, ତାଙ୍କ ଟ୍ରକ୍ରେ ଗୋଟିଏ ପଟ ଅବରୋଧ କରାଯାଇଛି, ଯେଉଁ ପଟରେ ଯିବା କଥା ବସ୍ ସେପଟରେ ଯାଆସ କରିପାରୁନି। ଗୋଟା ପଟେ ଟ୍ରକ୍ ପୁରା ଜାମ୍ ହେଲା ପରେ ସେ ଅପୋଜିଟ୍ ଡାହାଣ ପଟରେ ଯାଉଥିଲେ, ସ୍କୁଟି ଆରୋହୀ ମଧ୍ୟ ସେ ତାଙ୍କର ଅପୋଜିଟ୍ ସାଇଡ଼୍ରେ ବାହାରୁଥିଲେ। ସେହି ସମୟରେ ହିଁ ଯେଉଁଠି ରାଧା ଇଟାଭାଟି ହଳଦିଆଗଡ଼ାର କିଛି ପୂର୍ବରୁ, ଯେଉଁଟାକି ବଡ଼ପାଳଗଡ଼ା ଓ ହଳଦିଆଗଡ଼ାର ମଝିରେ ଗୋଟେ ରାଧା ଇଟାଭାଟି ଫ୍ରଣ୍ଟରେ ଯେତେବେଳେ ବସ୍ଟି ତାର ବିପରୀତ ଦିଗରେ ଆସୁଥିଲା, ସେ ଅପୋଜିଟ୍ ସାଇଡ଼୍ରୁ ଯିବା ସମୟରେ ସମସ୍ତେ ରଙ୍ଗ ରୁଟ୍ରେ ଥିଲେ। ସେହି ସମୟରେ ହିଁ ଦୁର୍ଘଟଣାର ଶିକାର ହୋଇଥିଲା ସ୍କୁଟି ଆରୋହୀ। କିନ୍ତୁ ସ୍କୁଟି ଆରୋହୀର ପରିଚୟ ଯେହେତୁ ମିଳିନି, କିନ୍ତୁ ଯାହା ଜଣାପଡ଼ୁଛି ଏ ସ୍ଥାନୀୟ ଲୋକ, ଏ ହଳଦିଆଗଡ଼ାର ଲୋକ, ତାଙ୍କର ଗୋଟିଏ ପାନ ଦୋକାନ ତାଙ୍କର ଭଉଣୀର ଥିଲା, ସେ ପାନ ଦୋକାନକୁ ଆସୁଥିଲେ, ତାଙ୍କର ସେ କାର୍ଯ୍ୟରେ ସେ କେଉଁଠି ବାହାରକୁ ଯିବା ପାଇଁ ଥିଲା, ଭଉଣୀକି ନେଇ ଯାଇଥାନ୍ତେ। କିନ୍ତୁ ଏ ଯେଉଁ ବଡ଼ ଦୁର୍ଘଟଣା ଘଟିଲା, ସେ ସମୟରେ ସ୍ଥାନୀୟ ଲୋକମାନେ ଉତ୍ତ୍ୟକ୍ତ ହୋଇକରି ସାଙ୍ଗେ ସାଙ୍ଗେ ବସ୍ରୁ ଲୋକମାନଙ୍କୁ ଓହ୍ଲାଇ ଦେଇଥିଲେ। ତାପରେ ସମସ୍ତେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଛନ୍ତି, ଯାହାଫଳରେ ସ୍ଥାନୀୟ ପୋଲିସ କହିବା, ଅଗ୍ନିଶମ କର୍ମଚାରୀ କହିବା, ଯେଉଁମାନେ କାର୍ଯ୍ୟରେ ନିୟୋଜିତ ଅଛନ୍ତି, ବର୍ତ୍ତମାନ ସେ ବସ୍ଟିକୁ ସମ୍ପୂର୍ଣ୍ଣ ଜଳିଯାଇଛି, ବଳିଯାଇଛି। କିନ୍ତୁ ଉପରେ ଥିବା ଯେଉଁ ସାମାନ ଦେଖନ୍ତୁ, ସାମାନର ଚିତ୍ର ମୁଁ କ୍ୟାମେରା ପର୍ସନ ଉମାକାନ୍ତକୁ କହିବି ଦେଖେଇବେ, ଯେଉଁ ଲଗେଜ ଥୁଆ ହେଇଛି ସେ ଲଗେଜ ଜାଣିପାରୁଛି କୌଣସି ଜିନିଷ ବାହାରି ନାହିଁ। ଯେଉଁମାନେ ଲୋକଙ୍କୁ ସୁସୁରକ୍ଷିତ ଭାବେ ଓହ୍ଲାଇ ଦିଆହେଇଛି। ଯେହେତୁ ବର୍ତ୍ତମାନ ଯେ ଅଗ୍ନିଶମ କର୍ମଚାରୀ ବର୍ତ୍ତମାନ କାର୍ଯ୍ୟରେ ନିୟୋଜିତ ଅଛନ୍ତି, ମାର୍ଶାଘାଇର ଅଗ୍ନିଶମ କର୍ମଚାରୀ, ମାର୍ଶାଘାଇ IIC ମଧ୍ୟ ଅଛନ୍ତି, ପୋଲିସ କର୍ମଚାରୀ ଲାଗିଛନ୍ତି, ସମସ୍ତେ ଲାଗିଛନ୍ତି, କିନ୍ତୁ ବସ୍କୁ ସୁରକ୍ଷିତ ଦେଇପାରିନାହାନ୍ତି। କିନ୍ତୁ ସ୍କୁଟିକି ମଧ୍ୟ ଜାଳି ଦେଇଛନ୍ତି। ଯାହା ଜଣାପଡ଼ୁଛି କେତେ ଥରେ ଲୋକଙ୍କ ଆକ୍ରୋଶର ଶିକାର। ଯେତେବେଳେ କରୋନା ମହାମାରୀ ପରେ ପ୍ରଥମ ଥର ପାଇଁ ବସ୍ ଆସିଛି, ଯେତେବେଳେ ଲୋକଙ୍କର ଲଗେଜ ଆସିଛି, ବହୁତ ମାଲ ସାମାନ ଆସିଛି, ଅଞ୍ଚଳର ଲୋକମାନେ ଫେରିଛନ୍ତି, କିନ୍ତୁ ଆଜି ଏତେ ବଡ଼ ଦୁର୍ଘଟଣା, ଏଇ ଅଭାବନୀୟ ଘଟଣା ଘଟିଛି, ଯାହାକୁ ନେଇ ଅଞ୍ଚଳ ସ୍ତବ୍ଧ ହୋଇଯାଇଛି, ଲୋକମାନେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। କିଛି କହିବା ଜାଣିବା ପୂର୍ବରୁ ଲୋକ ଧୂଆଁ ଯେତେବେଳେ ଚାରିଆଡ଼େ ହେଇଥିଲା, ସେ ଧୂଆଁକୁ ଦେଖିକିରି ଲୋକମାନେ ଆଶ୍ଚର୍ଯ୍ୟ ହେଇଥିଲେ। ତାପରେ ପାଖାପାଖରେ ଯେତେବେଳେ ପାଣି ଜମା ରହିଛି, ପାଣି ଜମିକି ରହିଛି, ଲୋକମାନେ ଆସି ଚାରିଆଡ଼େ ଗଦା ହେଇଛନ୍ତି, ଦେଖୁଛନ୍ତି ଏ ଯେଉଁ ଲଗେଇଥିବା ଲୋକମାନେ କିଏ କେଉଁଠି ଫେରାର ହେଇଛନ୍ତି। ଅପୂର୍ବ।
ଓକେ, ତ ମନୋଜ, ଜାଣିବାକୁ ଚାହୁଁଛୁ ଯେ ଯେଉଁ ଯାତ୍ରୀମାନେ ସେ ବସ୍ରେ ଯାତ୍ରା କରୁଥିଲେ ସେମାନେ ଏବେ କେଉଁଠି, ସେମାନଙ୍କୁ ଗନ୍ତବ୍ୟସ୍ଥଳକୁ ପଠାଯାଇଛି କିଛି ବିକଳ୍ପ ବ୍ୟବସ୍ଥା କରି ନା ସେମାନେ ଏବେ କେଉଁଠି ଅଛନ୍ତି, ସେଇ ନେଇ କିଛି ସୂଚନା?
ହଁ, ଯାହା ଜଣାପଡ଼ିଛି, ଯେତେବେଳେ ସେ ଯାତ୍ରୀମାନେ ଯେଉଁଠି ଆସୁଥିଲେ, ସେ ବସ୍ରେ ଆସୁଥିଲେ, ଯେଉଁ କଲିକତା ଯାତ୍ରୀ ଆଖପାଖ ଅଞ୍ଚଳ ଦେଇକରି ସମସ୍ତେ ଷ୍ଟେସନ ବାଇ ଷ୍ଟେସନ ଦେଇକରି ଓହ୍ଲେଇକରି ଯାଆନ୍ତି, ସମସ୍ତେ ଗନ୍ତବ୍ୟସ୍ଥଳକୁ ଯାଆନ୍ତି। ସେ ସମୟରେ ସମସ୍ତ ଷ୍ଟେସନ ବାଇଜରେ ହଳଦିଆଗଡ଼ା କୁହନ୍ତୁ, ଯଦୁପୁର କୁହନ୍ତୁ କି ପାରାଦୀପ କୁହନ୍ତୁ, କେନ୍ଦ୍ରାପଡ଼ାର ଯେଉଁ ମାଲ ଆସେ, ସେ ପାରାଦୀପରେ ସରିଲା ପରେ ମାଲ ଡିଷ୍ଟ୍ରିବ୍ୟୁସନ୍ କେନ୍ଦ୍ରାପଡ଼ାକୁ ବସ୍ ଫେରେ। କିନ୍ତୁ ଯେତେବେଳେ ମାଲ ଆସିଥିଲା, କେତେ ଯାତ୍ରୀ ଥିଲେ ତାହା ଏପର୍ଯ୍ୟନ୍ତ ପୋଲିସର କର୍ମଚାରୀ ଯିଏ ଅଛନ୍ତି, IIC ଅଛନ୍ତି, ଅଧିକାରୀ ଅଛନ୍ତି, ସେ କନଫର୍ମ କରିନାହାନ୍ତି। ସେ କନଫର୍ମ କରିବା କଥା। ବର୍ତ୍ତମାନ ଆମେ ସୁସୁରକ୍ଷିତ ବସ୍କୁ କିଭଳି ଭାବରେ ଯେ ପାଖାପାଖି ଟ୍ରକ୍ ରହୁଛି, ସ୍ଥାନୀୟ ଲୋକମାନେ ଅଛନ୍ତି, ଘର ଅଛନ୍ତି, କିଭଳି ଭାବରେ ସୁରକ୍ଷିତ ଆମେ ଦେବୁ, କିଭଳି ଭାବରେ ଆଗେ ନିଆଁକୁ ଆୟତ୍ତ କରାଯିବ, ତାପରେ ହିଁ କିଏ କେଉଁଠି ଥିଲେ, କ'ଣ ଜିନିଷ ଥିଲା, କ'ଣ ନାହିଁ ଥିଲା, କିଏ କେଉଁଠି ଆସିଥିଲା, ବସ୍ର ନାଁ କ'ଣ, ତାପରେ କେଉଁଠି କିଏ ଏ ବସ୍ର କାହା ମାଲିକ କିଏ,
ତମାମ ସୂଚନା ମଧ୍ୟ ସଂଗ୍ରହ କରାଯାଉଛି। କେନ୍ଦ୍ରାପଡ଼ା ହଳଦିଆପଡ଼ା ରାଧାବାଟି ନିକଟରେ ଘଟିଛି ଏହି ଅଘଟଣ, ଯେଉଁଠି ଆଜି ସକାଳେ ଦୁର୍ଘଟଣାରେ ଜଣେ ବାଇକ୍ ଆରୋହୀଙ୍କର ମୃତ୍ୟୁ ପରେ ସ୍ଥାନୀୟ ଲୋକେ ଉତ୍ତ୍ୟକ୍ତ ହୋଇ ବସ୍ଟିକୁ ଜାଳି ଦେଇଛନ୍ତି ଏବଂ ବସ୍ଟି ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଥିବା ବେଳେ ସେପଟେ ପୋଲିସ ପହଞ୍ଚିଛନ୍ତି। ସ୍ଥାନୀୟ ପୋଲିସ ଏବଂ ଅଗ୍ନିଶମ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ପ୍ରୟାସ ଚଳାଇଛନ୍ତି। ଜଣେ ବାଇକ୍ ଆରୋହୀଙ୍କର ମୃତ୍ୟୁ ହେବା ପରେ ବସ୍ଟିକୁ ଜାଳି ଦେଇଛନ୍ତି ସ୍ଥାନୀୟ ଲୋକେ। ବସ୍ଟି ହୁତୁ ହୁତୁ ହୋଇ ଜଳୁଥିବାର ଚିତ୍ର ଆପଣ ଆପଣଙ୍କ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି।
ପରେ ପରେ ସ୍ଥାନୀୟ ପୋଲିସ ଏବଂ ଅଗ୍ନିଶମ ବିଭାଗର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା ଚଳାଇଛନ୍ତି ବା ପ୍ରୟାସ ଚଳାଉଛନ୍ତି। ମନୋଜ ସ୍ୱୟଂ ପ୍ରତିନିଧି ଲଗାତାର ଭାବେ ଘଟଣାସ୍ଥଳରେ ଅଛନ୍ତି, ଅଧିକ ଅପଡେଟ୍ ଦେଉଛନ୍ତି। ମନୋଜ, ବର୍ତ୍ତମାନ ଅପଡେଟ୍ କ'ଣ? ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ହୋଇପାରିଲାଣି ନିଆଁ ନା ଏବେ ମଧ୍ୟ ଉଦ୍ୟମ ଚାଲିଛି?
ଅପୂର୍ବ, ଯାହା କହୁଥିଲେ, ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନ ଉଦ୍ୟମ ଚାଲିଛି। ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ଅଛନ୍ତି ଅଗ୍ନିଶମ କର୍ମଚାରୀ। ମାର୍ଶାଘାଇର ବର୍ତ୍ତମାନ କେନ୍ଦ୍ରାପଡ଼ା ଅଗ୍ନିଶମ କର୍ମଚାରୀ, ମହାକାଳପଡ଼ା ଅଗ୍ନିଶମ କର୍ମଚାରୀଙ୍କୁ ଡକାଯାଇଛି ଏ ଅଞ୍ଚଳକୁ। ଯେହେତୁ ଟ୍ରାଫିକ୍ ଗୋଟେ ପ୍ରକାର ଜାମ୍ ହେଇଯାଇଛି, ଗୋଟିଏ ପଟରେ ଟ୍ରକ୍ ଆଉ ଗୋଟେ ପଟରେ, ଦୁଇ ପଟ ଯେଉଁଟା ଅଛି NH 5ର ଦୁଇ ପଟରେ ଟ୍ରକ୍। କିନ୍ତୁ ମୁଁ ଗୋଟେ ସୂଚନା ଦେବାକୁ ଚାହିଁବି, ଯେତେବେଳେ ତାର ପରିଚୟ ମିଳିଛି ଯେ ହେଉଛି ବିକାଶ ନାୟକ, ଯାହାର ବୟସ 25 ବର୍ଷ, ତାଙ୍କ ଘର ହେଉଛି ଏଇ ହଳଦିଆଗଡ଼ା। ସେ ତାଙ୍କର ଯେଉଁ ହଳଦିଆଗଡ଼ା, ଯିଏକି ସକାଳୁ ସକାଳୁ ଏ ଘଟଣା, ଏଇ ଯେଉଁ ଘଟଣା ଘଟିଲା, ଘଟଣା ପରେ ଯେଉଁ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି ସେ ଆମ ପାଖରେ ବର୍ତ୍ତମାନ ଅଛନ୍ତି, ତାଙ୍କ ସହିତ ପ୍ରତିକ୍ରିୟା ନେବା। କହିବେ କେତେବେଳେ ଘଟଣା ଘଟିଲା, କ'ଣ କେମିତି ଘଟିଲା?
ପ୍ରାୟ ସକାଳ ସମୟରେ ଘଟଣା ଘଟିଛି। କଲିକତାରୁ ଏକ ଯାତ୍ରୀବାହୀ ବସ୍ ଯିଏକି ପାରାଦ୍ୱୀପ ଗନ୍ତବ୍ୟସ୍ଥଳରେ ଯାଉଥିଲା, ସେ 5 ନମ୍ବର ଜାତୀୟ ରାଜପଥର ବଡ଼ପାଳ ହଳଦିଆଗଡ଼ା ମଧ୍ୟସ୍ଥଳୀରେ ରଙ୍ଗ ରୁଟ୍ରେ ଯାଉ, ରାଧା ଇଟା ଭାଟି ପାଖରେ ରଙ୍ଗ ରୁଟ୍ରେ ଆସୁଥିବା ବସ୍, ଯେହେତୁ ଟ୍ରକ୍ ସବୁ ଜାମ୍ ରହୁଛି, ଏପଟେ ରଙ୍ଗ ରୁଟ୍ରେ ଆସୁଥିବା ବେଳେ ଏପଟେ ହଳଦିଆ ଗଡ଼ା ପଟରୁ ଜନୈକ ଯୁବକ ଯିଏକି ତାଙ୍କର ଏକ ତେଜରାତି ସାମଗ୍ରୀ ଦୋକାନ ଅଛି, ସେ ସଉଦାପତ୍ର ପାଇଁ ଯାଉଥିବେ ମାର୍ଶାଘାଇ ଆଡ଼ୁ ଯାଉଥିବା ସମୟରେ ରାଧା ଇଟା ପାଖରେ ରଙ୍ଗ ରୁଟ୍ରୁ ଆସୁଥିବା ଏକ ଯାତ୍ରୀବାହୀ ବସ୍ ତାଙ୍କୁ ଧକ୍କା ଦେଇଥିଲା।
ରାଧା ଇଟା
ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଛି ଏବଂ ଉତ୍ତ୍ୟକ୍ତ ହୋଇ ସାଧାରଣ ଲୋକମାନେ ରାସ୍ତା ଘେରାଉ ସାଙ୍ଗରେ ବସ୍ ପୋଡ଼ାଜଳା ମଧ୍ୟ ହୋଇଥିବାର ଜଣାପଡ଼ୁଛି।
ବର୍ତ୍ତମାନ କି ଯାତ୍ରୀରେ କେତେ, ବସ୍ରେ କେତେ ଲୋକ ଥିଲେ, କ'ଣ କ'ଣ ଥିଲା ସେ ଜଣିଛନ୍ତି?
ବସ୍ରେ ପ୍ରାୟ 30ରୁ 40 ଜଣ ଯାତ୍ରୀ ଥିଲେ ଏବଂ ବହୁତ ସାମଗ୍ରୀ ମାନ କଲିକତାରୁ ଯେଉଁଗୁଡ଼ା ପରିବହନ କରାହେଉଥିଲା ବସ୍ ମାଧ୍ୟମରେ ପାରାଦ୍ୱୀପ, ସେଗୁଡ଼ାକ ବି ମଧ୍ୟ ସବୁ ଥିଲା। ଯେହେତୁ ପ୍ଲାଷ୍ଟିକ୍ ଜିନିଷ ଥିଲା, ନିଆଁ ଚଟକିନା ଧରିଛି ଏବଂ ସମ୍ପୂର୍ଣ୍ଣ ବସ୍ଟି ଜଳି ପଡ଼ିଯାଇଛି।
ଆପଣ କ'ଣ ଦେଖିଛନ୍ତି, କେତେବେଳେ ଲାଗିଲା, କ'ଣ ଲାଗିଲା?
ଆଜ୍ଞା, ଯେତେବେଳେ ଆକ୍ସିଡେଣ୍ଟ ପରେ ଲୋକମାନେ, ଉତ୍ତ୍ୟକ୍ତ ଲୋକମାନେ ଆସିକିରି ନିଆଁ ଲଗେଇଛନ୍ତି ଆଜ୍ଞା।
କେତେ ଲୋକ ସୁରକ୍ଷିତ ଅଛନ୍ତି ତ?
ଲୋକ ସୁରକ୍ଷିତ ଅଛନ୍ତି, କିନ୍ତୁ ସିଏ ଯାହାର ଆକ୍ସିଡେଣ୍ଟ ସିଏ ଡେଥ୍ ହେଇଛନ୍ତି।
ଆଉ କ'ଣ ଅସୁବିଧା ହେଇଛି? ଆଚ୍ଛା,
ଆଜ୍ଞା।
ଆପଣ କ'ଣ ଦେଖିଛନ୍ତି?
ଆମେ ଆସି ପହଞ୍ଚିଲା ବେଳକୁ ଜାଗା ମୁଣ୍ଡରେ ବସ୍ଟି ସମ୍ପୂର୍ଣ୍ଣ ରୂପେ ଜଳୁଛି ଆଉ ବଡି ବର୍ତ୍ତମାନ ସୁଦ୍ଧା ରାସ୍ତା ଉପରେ ପଡ଼ିଛି। ଆଉ ପରିବାର ଲୋକମାନେ ବହୁତ ଅଛନ୍ତି, ସ୍ଥାନୀୟ ଲୋକମାନେ, ଗାଁ ଲୋକମାନେ ରାସ୍ତା ଘେରାଉ କରିଛନ୍ତି। ପ୍ରଶାସନକୁ ସହଯୋଗ ଆବଶ୍ୟକ ମନେ କରୁଛନ୍ତି ସମସ୍ତେ ଯେ କେମିତି ବଡି ଏଠୁ ଉଠିବ ବା ବ୍ୟବଚ୍ଛେଦ ହେବାକୁ ଯିବ, ସେଥିପାଇଁ ପୋଲିସ ପ୍ରଶାସନର ସହାୟତା ନେଉଛନ୍ତି।
ପୋଲିସ
ଆଉ ତାର କ୍ଷତିପୂରଣ, ସେ ତ ୟଙ୍ଗ ପିଲାଟା, ତାର ବାପା ମାଆର ରୋଜଗାରିଆ ପୁଅଟିଏ ଥିଲା, କେମିତି କିଛି କ୍ଷତିପୂରଣ ପାଇବ ସେଥିପାଇଁ ପବ୍ଲିକ ମାନେ ଏଠି ଅପିଲ କରୁଛନ୍ତି।
ଏ ବାରମ୍ବାର ଏ ଘଟଣା କାହିଁକି ଘଟୁଛି ଏମିତି ଏନ୍ଏଚ୍ରେ?
ଏନ୍ଏଚ୍ରେ ଯେଉଁ ଆପଣ ଦେଖୁଥିବେ, ଯେଉଁ ସବୁବେଳେ ଚଣ୍ଡିଖୋଲ ପାରାଦ୍ୱୀପ ରାଜରାସ୍ତା ଟିକେ 5 ନମ୍ବର ଜାତୀୟ ରାଜପଥ ସବୁବେଳେ ଟ୍ରକ୍ ଆଇରନ୍ ନେଇକରି ଯିବାରୁ ଜାମ୍ ରହୁଛି, ଗୋଟିଏ ପଟ ରାସ୍ତା ସବୁବେଳେ ହିଁ ବନ୍ଦ ରହୁଛି। ତେଣୁ ଯାତ୍ରୀବାହୀ ବସ୍ଟି ଶୀଘ୍ର ତା ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପାଇଁ ସେ ରଙ୍ଗ ରୁଟ୍ରେ ଆସୁଛି, ଆସିଥିବାରୁ ଏବଂ ଏପଟୁ ଯାଉଥିବା ଲୋକଙ୍କ ସାଙ୍ଗରେ ସମ୍ମୁଖାସମ୍ମୁଖୀ ମାନେ ଧକ୍କା ଦେଇଦେଉଛି।
ସ୍ଥାନୀୟ ଲୋକ
ସେମାନେ ସ୍ଥାନୀୟ ଲୋକ ଦାବି କରୁଛନ୍ତି ବସ୍ ଡ୍ରାଇଭରକୁ ତୁରନ୍ତ ଗିରଫ କରାଯାଉ ଏବଂ ମୃତକର ପରିବାରକୁ 10 ଲକ୍ଷ ଟଙ୍କାର କ୍ଷତିପୂରଣ, ଯେହେତୁ ସେ ରୋଜଗାର ଏହା ପୁଅ ଘରର, ତା ବାପା ମା ହରାଇ ପୁଅକୁ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଏବଂ ତାଙ୍କୁ କ୍ଷତିପୂରଣ ଦେବା ପାଇଁ ଲୋକ ଦାବି କରିଛନ୍ତି।
ସାର୍ କ'ଣ କହୁଥିଲେ? କ'ଣ ଯାହା ଶୁଣୁଥିଲେ ସେମାନେ, ଯଦି ସ୍ଥାନୀୟ ଲୋକମାନେ ଜିଦ୍ ଧରିଛନ୍ତି, ଯେତେବେଳେ ଦେଖୁଛନ୍ତି ଯେ ସେମାନେ ତାଙ୍କର ରୋଜଗାରିଆ ଏ ଅଞ୍ଚଳର ଯେଉଁ ହଳଦିଆଗଡ଼ାର ଯେ ବିକାଶ ନାୟକ, ତାଙ୍କର ପରିବାରକୁ 10 ଲକ୍ଷ ଟଙ୍କାର କ୍ଷତିପୂରଣ ଦିଆଯାଉ, ନହେଲେ ରାଜରାସ୍ତାରେ ବର୍ତ୍ତମାନ ଲୋକମାନେ ଆନ୍ଦୋଳନକୁ ତେଜିବେ ବୋଲି ଯାହା ଲୋକମାନେ ସୂଚନା ଦେଉଛନ୍ତି। ସ୍ଥାନୀୟ ଲୋକମାନେ ବର୍ତ୍ତମାନ ଉଗ୍ର ରୂପ ଧାରଣ କରିସାରିଲେଣି। ରାସ୍ତା ବର୍ତ୍ତମାନ ଦୁଇ ପଟକୁ ଜାମ୍ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ଏକ୍ସକ୍ଲୁସିଭ୍ ଭିଜୁଆଲ୍ ଆମେ ଦେଖାଉଛୁ, ଯେଉଁଠିକି ଡେଡ୍ ବଡି ବର୍ତ୍ତମାନ ଅଛି। ଡେଡ୍ ବଡିକି ବର୍ତ୍ତମାନ ଉଠାଇବା ପାଇଁ କେହି ବି ଆସୁନାହାନ୍ତି, କେହି ବି ତାଙ୍କୁ ଛୁଇଁ ଦେଉନାହାନ୍ତି। କାହିଁକି ଗୋଟିଏ ପକ୍ଷରେ ଗୋଟିଏ ପଟେ ସେମାନେ ଦାବି କରିଛନ୍ତି ତାଙ୍କର 10 ଲକ୍ଷ ଟଙ୍କାର,
ମନୋଜ, ଯେହେତୁ ଜାତୀୟ ରାଜପଥ, ଅନେକ ଗାଡ଼ି ମଟର ଚଳାଚଳ କରୁଛି, ଅନେକ ବ୍ୟକ୍ତି ନିଜ ନିଜ ଗନ୍ତବ୍ୟସ୍ଥଳକୁ ଯାଉଥିବେ, ତ ରାସ୍ତାକୁ କେଉଁଭଳି ଭାବେ ଖାଲି କରାଯିବ, ଅନ୍ୟ ଗାଡ଼ିଗୁଡ଼ିକ କିଭଳି ଭାବେ ଚଳାଚଳ ସ୍ୱାଭାବିକ ହେବ, ସେ ନେଇ ପୋଲିସ ତରଫରୁ କ'ଣ ବ୍ୟବସ୍ଥା କରାଯାଉଛି?
ଦୁଇ ପଟ ବର୍ତ୍ତମାନ ବନ୍ଦ କରାହେଇ ବନ୍ଦ ଆସିବା ସମ୍ଭବ ହେଇନି। ବର୍ତ୍ତମାନ ଦେଖନ୍ତୁ, ଆପଣ ଦେଖାଉଛି ଯାହାକୁ ଏକ୍ସକ୍ଲୁସିଭ୍ ଚିତ୍ର ଆପଣ ଦେଖିପାରୁଥିବେ, ଦୁଇ ପଟରେ କିଭଳି ଭାବରେ ଗାଡ଼ି ବର୍ତ୍ତମାନ ଜାମ୍ ହେଇକି ରହିଛି। ଏପଟରେ ପୋଲିସର ଭ୍ୟାନ୍ ବର୍ତ୍ତମାନ ଆସିକି ରେସ୍କ୍ୟୁ କରିବା ପାଇଁ ଯେତେବେଳେ ଚେଷ୍ଟା କରୁଛନ୍ତି, ଆପଣ ଶହ ଶହ ଗାଡ଼ି ବର୍ତ୍ତମାନ ରାଜରାସ୍ତା ପୁରା ଜାମ୍ ହେଇଯାଇଛି, ଯାହାକୁ ନେଇକରି ସ୍ଥାନୀୟ ଲୋକମାନେ ଗୋଟିଏ ଦାବି ଧରିଛନ୍ତି, ବାରମ୍ବାର ରଙ୍ଗ ରୁଟ୍ରେ ଯେଉଁ ଯିବା ଆସିବା ଫଳରେ ଏଇ ଯେଉଁ ଦୁର୍ଘଟଣା ଘଟୁଛି, ଯେଉଁ ଟ୍ରକ୍ ମାନେ ଆସୁଛି, ସେମାନଙ୍କର ଯିଏ ବାଇକଟ୍ କରିକିରି ବିଭିନ୍ନ କଟିଂରେ ଯେତେବେଳେ ଆସୁଛନ୍ତି, ହଠାତ୍ ଯେଉଁ ଗାଡ଼ି ପଶୁଛି, ତାହା ଫଳରେ ଏ ବଡ଼ ବଡ଼ ଆଜି ଆକ୍ରୋଶର ଶିକାର ହେଇଛନ୍ତି, ଏ ବସ୍ ଶିକାର ହେଇଛି। ଏ ସ୍ଥାନୀୟ ଲୋକମାନେ ବର୍ତ୍ତମାନ ତାଙ୍କର ଯେଉଁ ଏ ଅଞ୍ଚଳର ଲୋକ ଯିଏ ଥିଲେ ବିକାଶ ନାୟକ, ସେ ଆଜି ଯେ ମୃତ୍ୟୁ ହେଇଛି, ସେ ଅଞ୍ଚଳର ଲୋକମାନେ ଆଜି ଉତ୍ତ୍ୟକ୍ତ ହୋଇକରି ଏ ଅଞ୍ଚଳକୁ ବର୍ତ୍ତମାନ ଏ ଅଞ୍ଚଳକୁ ବନ୍ଦ କରିବା ସହିତ ଗାଡ଼ି ବର୍ତ୍ତମାନ ବନ୍ଦ କରିଛନ୍ତି। ପୋଲିସ ବର୍ତ୍ତମାନ ସ୍ଥାନୀୟ ଆଇଆଇସି ସାଙ୍ଗରେ ଯୋଗାଯୋଗ କରୁଥିଲୁ। ଆଇଆଇସି କହିବା କଥା ଏ ଖୁବ୍ ଶୀଘ୍ର ଏ ସମସ୍ୟା ସମାଧାନ କରାଯିବ। କିଭଳି ଭାବରେ ରାସ୍ତା ଜାମ୍କୁ ଆଜି ଆଗେ କଲେ ରାସ୍ତା ଜାମ୍କୁ ହଟାଯିବ, ତାପରେ ସ୍ଥାନୀୟ ଯେଉଁ ଡେଡ୍ ବଡ଼ିକୁ ଅଛି, ଡେଡ୍ ବଡ଼ିକୁ କିଭଳି ଭାବରେ ବ୍ୟବଚ୍ଛେଦ ପାଇଁ ପଠାଯିବ, ସେ ପାଇଁ ବ୍ୟବସ୍ଥା କରାଯାଉଛି। ଅପୂର୍ବ।
ତ କେନ୍ଦ୍ରାପଡ଼ା ହଳଦିଆଗଡ଼ା ନିକଟରୁ ସିଧାସଳଖ ଚିତ୍ର ଦେଖାଉଥିଲା ପ୍ରତିନିଧି ମନୋଜ ସ୍ୱାଇଁ। ଲଗାତାର ଭାବେ ଅପଡେଟ୍ ଦେଉଥିଲେ ଯେ ଆଜି ସକାଳେ ଏକ ଦୁର୍ଘଟଣାକୁ ନେଇ କେଉଁଭଳି ଭାବେ ତୁମୁଳକାଣ୍ଡ ଘଟିଛି। ପ୍ରଥମେ ବସ୍ ଦୁର୍ଘଟଣାରେ ସ୍ଥାନୀୟ ଅଞ୍ଚଳର ହଳଦିଆଗଡ଼ାର 25 ବର୍ଷୀୟ ଯୁବକ ବିକାଶ ନାୟକଙ୍କର ମୃତ୍ୟୁ ହୋଇଥିଲା। ପରେ ପରେ ସ୍ଥାନୀୟ ଲୋକେ ଉତ୍ତ୍ୟକ୍ତ ହୋଇପଡ଼ିଥିଲେ ଏବଂ ସମ୍ପୃକ୍ତ ବସ୍ରେ ନିଆଁ ଲଗାଇ ଦେଇଥିଲେ। ବସ୍ଟି ହୁତୁ ହୁତୁ ହୋଇ ଜଳୁଥିବା ବେଳେ ସେପଟେ ସ୍ଥାନୀୟ ଦମକଳ ବାହିନୀ ପହଞ୍ଚିଛି ଏବଂ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛି। ଏବଂ ବାରମ୍ବାର ଏଭଳି ଦୁର୍ଘଟଣା ଘଟୁଥିବା ବେଳେ ଏବଂ ବାରମ୍ବାର ଜାତୀୟ ରାଜପଥ ଉପରେ ବସ୍ ଓ ଟ୍ରକ୍ ଗୁଡ଼ିକ ବେଖିଆଲ ଭାବେ ବେନିୟମ ଭାବେ ଗାଡ଼ି ଚଳାଚଳ କରୁଥିବା ବେଳେ ପ୍ରଶାସନ ତରଫରୁ କୌଣସି କଟକଣା ଲାଗୁ କରାଯାଉ ନାହିଁ ଏବଂ ଯେଉଁ ପୁଞ୍ଜୀଭୂତ ଅସନ୍ତୋଷ ଦୀର୍ଘ ଦିନ ଧରି ଥିଲା ତାହା ଆଜି ଉଗ୍ରରୂପ ଧାରଣ କରିଛି। ଫଳରେ ହଳଦିଆଗଡ଼ା ନିକଟରେ ଆଜି ଦୁର୍ଘଟଣା ଘଟିବା ପରେ ଲୋକେ ବସ୍ଟିରେ ନିଆଁ ଲଗାଇ ଦେଇଛନ୍ତି।